ଯାହାର ଗର୍ଭଗତେ ଅରୂପ ହୋଇ ରୂପ ରାଶି ସେ ନର ନାରାୟଣ ଋଷି। ତବ ଆରାଧି ଘୋର ବନେ ବସିଲେ ବଦରିକାଶ୍ରମେ। କଳ୍ପେ ପର୍ଯ୍ୟନ୍ତ ତପ କରି ମନ ବଦନ ହୃଦେ ଧରି ଦେଖି ତାହାଙ୍କ ତପ ଘୋର ସ୍ୱର୍ଗେ କମ୍ପିଲା ସୁନାଶିର। ଭୟେ ଚିନ୍ତଇ ପୁରନ୍ଦର ନିଶ୍ଚୟ ଘେନିବ ମୋର ପୁର। ମୋ ପଦ ହରିବ ହେ ବଳେ ହେମନ୍ତ ଭାଜି ସେ ବିକଳେ। ବିଚାରି ଦେବଙ୍କ ସଙ୍ଗତେ ତପ ସମାଧି ବିଘ୍ନ ଅର୍ଥେ ଉପାୟ କଳା ଶଚୀପତି ଯେଣୁ ସ୍ୱଭାବେ ମନ୍ଦମତି। କନ୍ଦର୍ପ ରାଇ ପୁରନ୍ଦର ବୋଇଲା ଯାଅ ମର୍ତ୍ତ୍ୟପୁର। ବସନ୍ତି ପବନକୁ ଚାହିଁ ବୋଲଇ ସଙ୍ଗେ ଚଳ ତୁଇ। କୃତ ସ୍ୱଭାବେ ମନ୍ଦ ଗନ୍ଧ ଘେନିଣ ଅପସରା ବୃନ୍ଦ। କୋକିଳ ଧ୍ୱନି ଗୀତ ଶୁଣେ ନୃତ୍ୟ କରିବୁ ବିଦ୍ୟମାନେ। ନାନା ପ୍ରକାରେ ମନହରି ତପ ସମାଧି ଭଗ୍ନ କରି ବଦନ ଆସ ସ୍ୱର୍ଗ ସ୍ଥାନେ। ଏମନ୍ତେ ଇନ୍ଦ୍ରର ବଚନେ ମଧୁର ଧ୍ୱନି ଗୀତ ଶୁଣେ ମିଳିଲେ ନାରାୟଣ ସ୍ଥାନେ। ବସନ୍ତେ ପୁଷ୍ପିତ କାନନ ଦେଖି ହରଇ ପ୍ରାଣୀ ମନ। କନ୍ଦର୍ପ ନାରାୟଣ ଚାହିଁ ପୁଷ୍ପ କୋଦଣ୍ଡେ ଗୁଣ ଦେଇ ପଞ୍ଚନା ନାଚ ଅତି ଶ୍ରମେ ବିନ୍ଧିଲା କୃଷ୍ଣଙ୍କ ମରମେ। ଲଳିତ କହଇ ବସନ୍ତ ଗଭୀର ନାଦେ ସୁବେଗିତ। ଦେଖିଣ ତାହାଙ୍କ ଉପାୟ ଧ୍ୟାନେ ଜାଣିଲେ ଦେବରାୟ। ଇନ୍ଦ୍ର ଯେ ଭୟ ପାଇଚିତେ ମୋର ସମାଧି ଭଗ୍ନ ଅର୍ଥେ। ଏହାଙ୍କୁ ପେଶି ଉଦବେଗେ ମନ ବିଷାଦେ ଅଛି ସ୍ୱର୍ଗେ। ଏହା ବିଚାରି ନାରାୟଣ ବୋଇଲେ ଇନ୍ଦ୍ରଗଣେ ଶୁଣ। ରଙ୍ଗ ଧର ମନ୍ଦ ହସି ତାଙ୍କୁ ବୋଲନ୍ତି ଆଶ୍ୱାସୀ। ଭୟ ନ କରି ତୁମ୍ଭେ ଚିତେ ଉପାୟ କର ନାନା ମତେ। ମୋହର ତପ ଭଗ୍ନ କର ଇନ୍ଦ୍ରକୁ ଯେବେ ତୁମ୍ଭ ଡର। ଆଜ ତୁମର ଆଗମନ ଧନ୍ୟ ମଙ୍ଗଳ ମୋର ସ୍ଥାନ। ଏମନ୍ତ କହି ଭଗବାନ ତକ୍ଷଣେ ହୋଇଲେ ମୌନ। ତା ଦେଖି ଇନ୍ଦ୍ରଗଣ ଡରେ ନମିଲେ ବିଷ୍ଣୁଙ୍କ ପୟରେ। ଭୟେ କମ୍ପନ୍ତି ମୁଖ ଚାହିଁ ବୋଲନ୍ତି ଶୁଣ ଭାବଗ୍ରାହୀ। ଏ ଯେ ବିଚିତ୍ର କଥା ତୋର, ତୁ ଧର୍ମ ପ୍ରଭୁ ନିରାକାର। ନିର୍ଗୁଣ ନିର୍ବିକାର ଦେହି ପ୍ରକୃତି ତୋତେ ନ ଜାଣଇ। ତୋର ଅଭୟ ଚରଣ ସେବନ୍ତି ଆତ୍ମଜ୍ଞାନୀ ଗଣ। ଯୋଗୀଙ୍କ ହୃଦୟ କମଳେ ତୋହର ଆସନ ନିଶ୍ଚଳେ। ତୋର ଚରଣେ ଯେ ସେବନ୍ତି ତେବେ ତାଙ୍କୁ ବିଘ୍ନ ଚିନ୍ତି ବୋଲନ୍ତି ଜପ ଯଜ୍ଞ ତ୍ୟାଗୀ ଏ ଯେ ହୋଇବ ମୋକ୍ଷ ଭାଗୀ। ଏଣୁ ଡରନ୍ତି ଦେବଗଣ କରନ୍ତି ବିଘ୍ନ ଆଚରଣ। ଯେ ଅନ୍ୟ ଦେବତା ଭଜନ୍ତି ତାଙ୍କୁ ବିଘ୍ନ ନ କରନ୍ତି। ସମସ୍ତେ ମିଲି ଅଗ୍ନି କୁଣ୍ଡେ ଘୃତ ସମିଧ ଭକ୍ଷି ତୁଣ୍ଡେ। ଯଜ୍ଞ ଭୋଜନେ ମୁଖେ ଥାନ୍ତି ତାହାକୁ ଦୟା ସେ କରନ୍ତି। ଯେ ତୋର ଚରଣେ ସେବନ୍ତି ସକଳ ଧର୍ମ ସେ ତେଜନ୍ତି। ଏକାନ୍ତ ଚିତେ ସୁଖେ ଥାନ୍ତି ଅନ୍ୟ ଦେବଙ୍କୁ ନ ଗଣନ୍ତି। ତେଣୁ ସେ ଦେବେ କୋପ ଭରେ ବିଘ୍ନ ଆଚରନ୍ତି ତାରେ। ଯେ ତୁମ୍ଭ ଚରଣେ କିଙ୍କର ତାଙ୍କୁ ତୁମ୍ଭେ ଦୟା କର। ବିଘ୍ନ ତାହାଙ୍କ ପାଦେ ନମେ ଅନ୍ୟ ସଂସାର ଯାର ଭ୍ରମେ। କ୍ଷୁଧା ପିପାସା ଶୀତ ଜ୍ୱର ଦୁର୍ଜୟ ଶୋକ ଭୟଙ୍କର ମଦନ ଲୋଭ ଆଦି ଆମ୍ଭେ ଥାଉ ନିରତେ ପ୍ରାଣୀ ସଙ୍ଗେ। ବିଘ୍ନ ଆଚରୁ ଶତ୍ରୁପଣେ ଯେ ଧର୍ମ କରେ ଅନୁକ୍ଷଣେ। ଆମର ହିଂସା ଏହି ମତ ଯେ ପ୍ରାଣୀ ତୁମର ଭକତ। ତାଙ୍କୁ ଦେଖି ଆମ୍ଭେ ଡରି ସେ ପ୍ରାଣୀ ବହୁ ଯାଆନ୍ତି ତରି। ବାଛୁରୀ ଖୋଜେ ଜଳ ଥିଲେ ତାହା ଯେ ଶନେ ରଙ୍ଗ ଭଲେ। ଯେ ଘୋର ତପ ଆଚରନ୍ତି ତାଙ୍କୁ ଆମ୍ଭେ ବିଘ୍ନ ଚିନ୍ତି। କଠୋର ତପ କରି ନାଶ ସେ ହନ୍ତି କାମ ଲୋଭ ବେଶ। ଛାଡ଼ନ୍ତି ତପ ଧର୍ମ ଭୟେ ପଡ଼ନ୍ତି ବିଷ୍ଣୁ ମାୟା ମହେ। ଏମନ୍ତ କହୁଁ ଇନ୍ଦ୍ର ଗଣେ ବିଷ୍ଣୁ ସମୀପେ ତତକ୍ଷଣେ। ଅଦ୍ଭୁତ ନାରୀ ରୂପ ରାଶି ବିଜୁଳି ଯେନେ ମେଘୁ ଖସି। ସେବନ୍ତି ନାରାୟଣ ପାଶେ ତା ଦେଖି ଇନ୍ଦ୍ରଗଣ ତ୍ରାସେ।
କମ୍ପନ୍ତି ଜୀବନ କାତରେ, ନୟନ ବୁଜି ଦୁଇ କରେ। ସେ ରୂପ ରାଶି ଦେହ ଗନ୍ଧେ ଆଘ୍ରାଣ କରି ନାସାରନ୍ଧ୍ରେ। ହରିଲା ତାହାଙ୍କର ମନ ରୂପକୁ ଚାହିଁ ହତ ଜ୍ଞାନ। ମୋହେ ପଡ଼ିଲେ ମହି ତଳେ କନ୍ୟାଙ୍କ ରୂପ ଗନ୍ଧ ବଳେ। ତା ଦେଖି ପ୍ରଭୁ ବ୍ରହ୍ମ ରାଶି ରଙ୍ଗ ଧରେ ମନ୍ଦ ହସି। ବୋଲନ୍ତି ଦେବଗଣେ ଚାହିଁ, ଭୟ ନ କର ତୁମ୍ଭେ କେହି। ମୋର ନିକଟେ କନ୍ୟା ଯେତେ ଅଛନ୍ତି ସେବା ଅନୁମତେ, ତାଙ୍କ ପାଦେ ସେବା କର, କନ୍ୟା ଗୋଟିଏ ମାଗ ବର। ସେ ଯେବେ ଦିଅନ୍ତି ଏକ ନାରୀ, ତା ଘେନି ଚଳ ସ୍ୱର୍ଗପୁରୀ। ସେ ହେଉ ସ୍ୱର୍ଗ ଅଳଙ୍କାର ରୂପେ ମୋହିବ ପୁରନ୍ଦର। ତକ୍ଷଣେ ଆଜ୍ଞା ଶିରେ ଧରି କନ୍ୟାଙ୍କ ପାଦେ ସେବା କରି, କନ୍ୟା ଏ ଲଭି ତାଙ୍କ ମଧ୍ୟେ ସ୍ୱର୍ଗେ ମିଳିଲେ ଅପ୍ରମାଦେ। ଇନ୍ଦ୍ର ସମୀପେ ଦେଲେ ନେଇ, ଉର୍ବଶୀ ନାମ ସେ ବୋଲାଇ। ଦେଖି ସାନନ୍ଦ ପୁରନ୍ଦର ରୂପେ ମୋହିଲା ସ୍ୱର୍ଗପୁର। ପ୍ରଣାମ କରି ଶଚୀନାଥ କହିଲେ ସକଳ ବୃତ୍ତାନ୍ତ। ଇନ୍ଦ୍ର ଆନନ୍ଦ ତାହା ଶୁଣି ନିଶ୍ଚୟ ଜାଣିଲା ଚକ୍ରପାଣି। ବିସ୍ମୟ ଛାଡ଼ି ଦମ୍ଭ ମନେ ରହିଲା ଇନ୍ଦ୍ର ନିଜ ସ୍ଥାନେ। ଏବେ ଓ ଶୁଣ ନାଗେଶ୍ୱର ବିଷ୍ଣୁର ଅଂଶେ ଅବତାର। ପରମହଂସ ରୂପ ହୋଇ ଅଶେଷ ଜ୍ଞାନମୟ ଦେଇ ଯେ ଅବା କରେ ଜଗତେ। ଏବେ ହୋ ଶୁଣ ଏକ ଚିତେ, ତୃତୀୟ ଦତ୍ତାତ୍ରେୟ ହୋଇ ଜ୍ଞାନେ ମଙ୍ଗଳ ପୂର୍ଣ୍ଣ ଦେଇ। ବ୍ରହ୍ମାର ମନୁ ଅବତରି ଚତୁର ସନକ ରୂପ ଧରି। ଶୁଣ ଋଷଭ ଅବତାର ଆମେ ତାହାଙ୍କ କୁମର। ସେ ପୁଣି ହୟଗ୍ରୀବ ହୋଇ ସେ ରୂପେ ବେଦ ଉଦ୍ଧାରଇ। ମଧୁ କୈଟଭ ସଂହାରିଲେ, ବ୍ରହ୍ମାଙ୍କୁ ସଙ୍କଟୁ ତାରିଲେ। ପଞ୍ଚମେ ମୀନ ରୂପ ହୋଇ ଧରଣୀ ନାଭ ସଙ୍ଗେ ବହି। ପ୍ରଳୟ ଜଳେ ଶଙ୍ଖା ମାରି ସେ ରୂପେ ନିଗମ ଉଦ୍ଧାରି। ପ୍ରଳୟ ବୃଷ୍ଟି ଜଳେ ଘଷି ଭୂମି ପାତାଳେ ଥିଲା ପଶି। ଶୂକର ରୂପ ଧରି ହରି ଭୂମି ତୋଳିଲେ ଦନ୍ତ ପରି। ଇନ୍ଦ୍ର ସମ୍ପଦ ଲାଭ ଅର୍ଥେ ଦେବଦାନବ ଅନୁମତେ। ଗଭୀର କ୍ଷୀର ସିନ୍ଧୁ ମଧ୍ୟେ ମନ୍ଦର ଆଣି ସୁଖ ସାଧେ। ଜଳେ ପକାନ୍ତେ ମହାଗିରି ହରିତା କୁମ୍ଭ ରୂପେ ଧରି। ଅମୃତ ଆଦି ନାନା ଦ୍ରବ୍ୟ ଇନ୍ଦ୍ରଙ୍କୁ ବୋଲେ ହରି ସର୍ବ। ଗଜ କୁମ୍ଭୀର ଯୁଦ୍ଧ କାଳେ ସେ ହରି ରୂପ ଅନ୍ତରାଳେ। ଚକ୍ରେ କୁମ୍ଭୀର ମୁଣ୍ଡ ହାଣି ଗଜ ଉଦ୍ଧାରି ଚକ୍ରପାଣି। କଶ୍ୟପ ଋଷି ଯଜ୍ଞ ମେଳା 60 ସହସ୍ର ବାଳ ଶିଖିଲା। ନିତ୍ୟ ଚାଲନ୍ତି ବନ ଦାଣ୍ଡେ, କାଠ ବହନ୍ତି କନ୍ଧେ ମୁଣ୍ଡେ। ଦିନେକ ଘେନି ଏକ ଡାଳେ 60 ସହସ୍ର ଏକ ମେଳେ। ବହି ଆଣନ୍ତି ବାହୁ ବଳେ ବୁଡ଼ିଲେ ଗୋସ୍ପଦ ସଲିଳେ। ସମସ୍ତେ ହୋଇ ଏକ ମୁଖ ଡାକନ୍ତି ନାରାୟଣ ରଖ। ଦେଖିଣ ତାହାଙ୍କ ବିକଳ ଦୟା ସାଗର ଆଦି ମୂଳ। ତକ୍ଷଣେ ଦିବ୍ୟ ରୂପ ଧରି ବିପ୍ରଙ୍କୁ ସଙ୍କଟ ଉଦ୍ଧାରି। ଦେବ ଅସୁର ଯୁଦ୍ଧ କାଳେ ବାସବ ନିଜ ଭୁଜ ବଳେ। ବଜ୍ରେ ଛେଦିଲା ବକ୍ର କନ୍ଧ ତେଣୁ ଲୋଭିଲା ବ୍ରହ୍ମବଧ। ବିଚାରି କଲା ମନେ ଦୁଃଖ ଡାକିଲା ନାରାୟଣ ରଖ। ତକ୍ଷଣେ ଧର୍ମ ରୂପ ଧରି ଇନ୍ଦ୍ରଙ୍କୁ ସଙ୍କଟ ଉଦ୍ଧରି। ଭକ୍ତ ଉଦ୍ଧାର ହେତୁ କରି ନୃସିଂହ ହିରଣ୍ୟ ସଂହାରି। ଦୟା ସାଗର ଦାମୋଦର।